ରାଜ୍ୟରେ ଆଦୌ ନାହିଁ ତେଲ ସଙ୍କଟ, ସ୍ପଷ୍ଟ କଲେ ଯୋଗାଣ ସଚିବ ସଞ୍ଜୟ ସିଂ। କହିଲେ, ମ୍ୟାନେଜମେଣ୍ଟର ଅଭାବ ଯୋଗୁଁ ଡ୍ରାଏ ଆଉଟ୍ ସ୍ଥିତି, ଭୟଭୀତ ହୋଇ ତେଲ ନ କିଣିବାକୁ ପରାମର୍ଶ। ଘରୋଇ ବସ୍ ଚଳାଚଳ ପ୍ରଭାବିତ ଖବରକୁ ଖଣ୍ଡନ। ଦିଲ୍ଲୀରେ ସପ୍ତାହକୁ 2 ଦିନିଆ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ଘୋଷଣା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିଲ୍ଲୀ ସରକାରର କୌଣସି ମନ୍ତ୍ରୀ ଆସନ୍ତା ବର୍ଷେ ପାଇଁ ବିଦେଶ ଯିବେନି। 50% ବୈଠକ ଭିସିରେ କରିବାକୁ ନିଷ୍ପତ୍ତି। ଆସନ୍ତା ଜୁଲାଇ 1ରୁ ଓଡ଼ିଶାରେ ହେବ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍। ଓଡ଼ିଶା ସମେତ 16 ରାଜ୍ୟ ଓ ତିନି କେନ୍ଦ୍ରଶାସିତ ଅଞ୍ଚଳରେ ଫେଜ୍ 3 ଏସ୍ଆଇଆର୍ ନେଇ ଇସିଆଇ ପକ୍ଷରୁ ବିଧିବଦ୍ଧ ନୋଟିସ୍ ଜାରି। 36 କୋଟିରୁ ଅଧିକ ଭୋଟରଙ୍କ ତଥ୍ୟ ସଂଗ୍ରହ କରିବା ଲକ୍ଷ୍ୟ। ଆଇନ ଶୃଙ୍ଖଳା ସ୍ଥିତି ନେଇ ବସିବ ବୈଠକ। ସପ୍ତାହକ ଭିତରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ମିଟିଂ। ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ ଓ ଡିଜିପି। ଭିସିରେ ଯୋଡ଼ି ହେବେ ସବୁ ଜିଲ୍ଲାର ଏସ୍ପି। ଭୁବନେଶ୍ୱରରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ଢିଙ୍କିଆ ବିସ୍ଥାପିତଙ୍କ ରଣହୁଙ୍କାର ସମୟରେ ହଙ୍ଗାମା। ସୁରକ୍ଷା ବଳୟ ଭାଙ୍ଗି ଧସେଇ ପଶିବାକୁ କଂଗ୍ରେସ କର୍ମୀଙ୍କ ଉଦ୍ୟମ। ସଙ୍କଟ ସମୟରେ ଆନ୍ଦୋଳନ କହି କଂଗ୍ରେସକୁ ବିଜେପିର ସମାଲୋଚନା। ନୟାଗଡ଼ ଓଡ଼ଗାଁ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ପୋଲିସର ଚରମ ଅବହେଳା। ଭୁଲ ବ୍ୟକ୍ତିଙ୍କୁ ଗିରଫ କଲେ, ପ୍ରେସମିଟ୍ରେ ହାଜର ବି କଲେ। ଏସ୍ପି କହିଲେ, ଅଭିଯୋଗ ଆଧାରରେ ଅଟକ ରଖିଥିଲୁ, ହେଲେ ପରେ ସମ୍ପୃକ୍ତି ନଥିବା ପ୍ରମାଣ ପରେ ଛାଡ଼ିଦେଲୁ। ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ମାମଲା। କୋଲକାତା ହାଇକୋର୍ଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ଆଇନଜୀବୀ ପୋଷାକରେ ପହଞ୍ଚିଲେ କୋର୍ଟରେ। ଲଢ଼ିବେ ନିର୍ବାଚନ ପରବର୍ତ୍ତୀ ହିଂସା ମାମଲା। ପୂର୍ବରୁ ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟରେ ଲଢ଼ିଥିଲେ ମାମଲା। କେରଳର ନୂଆ ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। ଦିଲ୍ଲୀରୁ କଂଗ୍ରେସ ହାଇକମାଣ୍ଡ କଲା ଘୋଷଣା। 10 ଦିନ ପରେ ଆସିଲା ନିଷ୍ପତ୍ତି। ଉତ୍ତର ପାରାଭୁର ଆସନରୁ ବିଧାୟକ ହୋଇଛନ୍ତି ସତୀଶନ। 2001ରୁ ଲଗାତାର ଭାବେ ବିଧାୟକ ଭାବେ ନିର୍ବାଚିତ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.